ଏବେ ବହୁତ ସମୟ ପହଞ୍ଚିଲା ପରେ ଏବେ ଦେଖିପାରୁଥିବେ, ଆମମାନଙ୍କୁ ବହୁତ ଜୋରେ ଭୋକ ଲାଗିଲା। ସେଥିପାଇଁ ଆମେ ଗୋଟେ ଜାଗାରେ ଗାଡ଼ି ରଖିଲୁ ଆଉ ଖାଇବା ପାଇଁ ଗୋଟେ ରାସ୍ତାରେ ଥିବା ଟିଫିନ୍ ସେଣ୍ଟରରେ ପହଞ୍ଚିଗଲୁ। ଆଉ କିଛି ଖିଆପିଆ କରୁଛନ୍ତି, ଦେଖିପାରୁଥିବେ ପିଲାମାନେ। ଆଉ ଖିଆପିଆ କରିସାରିଲା ପରେ ଗାଡ଼ି ରଖିବା ପାଇଁ ଜାଗା ନଥିଲା, ତ ରୋଡ଼ ସାଇଡ଼ରେ ଗାଡ଼ି ରଖିନେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଆସିଛୁ କୋଣାର୍କ ମନ୍ଦିର। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପୁରା କୋଣାର୍କ ମନ୍ଦିର ଚାରିପଟ ଜାଗା ଆପଣଙ୍କୁ ଦେଖେଇବି। ଆଉ କୋଣାର୍କରେ ମୋ ଯେଉଁ ଟେମ୍ପୁଲ ଅଛି, ତ ସେ ବିଷୟରେ ଚାରିପଟ ଆମେ ବୁଲିକି ଦେଖିବା, କେଉଁ କେଉଁ ମୂର୍ତ୍ତି ସବୁ ଅଛି। ଆଉ ମ୍ୟୁଜିୟମ୍ ରୁମ୍ ବି ଗୋଟେ ଅଛି ଏଠି। ସମସ୍ତେ ଟିକେଟ୍ ନେଉଛନ୍ତି 50 ଟଙ୍କା। ତ ଆପଣ ବି ଯାଇକି କାଟିକି ବି ଦେଖିପାରିବେ। ତ ମୁଁ ଆସିଛି, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଯଦି ଆପଣ ଆସିନାହାନ୍ତି କେବେ, ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖନ୍ତୁ, ମୋ ପଛଆଡ଼େ କୋଣାର୍କ ଟେମ୍ପୁଲ। ତ ମୁଁ ଆଜି ଆପଣଙ୍କୁ ସେଇ ମନ୍ଦିର ଦେଖାଉଛି। ତ ଚାଲନ୍ତୁ ମୋ ସହିତ।
उस जमाना में कारीगरी लोग ने बनाया। जिस समय घड़ी नहीं था, उस समय घड़ी का हिसाब देखिए बनाया, देखिए।
କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଆଉ କେମିତି ଲାଗୁଛି? ଆମର ସମସ୍ତଙ୍କଠୁ ହେଡ଼କୁ ପଚାରିବା, କେମିତି ଲାଗୁଛି?
ବାହାରେ ଖାଇବା ମଜା ତ ଅଲଗା ପ୍ରକାର।
ଆଉ ହଉ, ଆମର ଜଣେ ବଡ଼ ଭାଇକି ପଚାରିଦେବା।
Super duper bumper.
Bumper. ଆଉ ଦେଖିପାରୁଥିବେ, ଗରମ ଗରମ ସବୁ ଏବେ ପକୋଡ଼ି ପଡ଼ୁଛି ନା ଏବେ ବରା ପଡ଼ୁଛି ବୋଧେ। ଏବେ ଆମେ ଆସିକି କୋଣାର୍କ ଟେମ୍ପୁଲ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କୋଣାର୍କ ଟେମ୍ପୁଲର ବ୍ୟାକଗ୍ରାଉଣ୍ଡ ସବୁ କେମିତି ଅଛି। ଆଉ ଏଠି ଆମର ସମସ୍ତେ ଗାଡ଼ି ପାର୍କ କରୁଛନ୍ତି। ଆଉ ଏଇଟା ହେଉଛି ଏଣ୍ଟ୍ରି, ଦେଖିପାରୁଥିବେ କିଭଳି ହେଇଛି। ଏଇଟା କାର ଫୋର୍ ହ୍ୱିଲର ଆସିବା ପାଇଁ ଏଇଟା ରାସ୍ତା କରାହେଇଛି। ଆଉ ଦେଖିପାରୁଥିବେ ଏଥିରେ କେମିତି କଳା ସଂସ୍କୃତିରେ ଭରା ସବୁ ପ୍ରକାର ଡିଜାଇନ ସବୁ ହେଇଛି, ଦେଖିପାରୁଥିବେ। ଆଉ ଆପଣ ଦେଖିପାରୁଥିବେ କୋଣାର୍କ। ଏ ଭିତରକୁ କ'ଣ କିରେ ଅଛି? ଚାଲୁନା ଭିତରକୁ ଯିବା।
ଭିତରକୁ ନାଇଁ।
ଖାଲି ତ ସବୁ ଲୁଟିଲେ ଆଉ।
ଆରେ, ଏଇଟା 50 ଟଙ୍କା ଖାଲି ଏଇଥିପାଇଁ, ଏ ଭିତର ପାଇଁ ଜାଣିଛୁ ଟି?
ଆପଣ ଯଦି ଭିତରେ ଏସବୁ ଜିନିଷ ଦେଖିବାକୁ ଚାହିଁବେ, ତ ଏଠି ଟିକେଟ୍ ଆମର 50 ଟଙ୍କା। ଆଉ ଯଦି ଭିତରକୁ ଆପଣ କେତେବେଳେ ପାଇଁ ବି ଆସନ୍ତି, ତ ଆପଣଙ୍କୁ ମୁଁ ଦେଖେଇଦେବି ଗେଟ୍ଟି ବାହାର ପଟୁ। ତ ଆପଣ ଦେଖିପାରିବେ, ଏଇଟା ହେଉଛି ପ୍ରପର କୋଣାର୍କ ମନ୍ଦିର। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅରୁଣ ସ୍ତମ୍ଭ। ଆଉ ଅରୁଣ ସ୍ତମ୍ଭଟି କିଭଳି ଆପଣ ଦେଖନ୍ତୁ। ଆପଣମାନେ ଆସିଲା ପରେ ଆପଣ ଦେଖିବେ ଗେଟ୍ ପାଖରେ ଏଇଭଳିଆ ସବୁ ଚିତ୍ର ହେଇଛି। ତ କୋଣାର୍କ ମନ୍ଦିରଟି ଯେତେବେଳେ ନିର୍ମାଣ ହେଇଥିଲା, ସେଇ ସମୟର ଏସବୁ ଫଟୋ ଅଛି। ଆଉ କ'ଣ କେଉଁଥିରେ ମାନେ ଚିତ୍ରଟା କରାହେଇଛି, କ'ଣ ପାଇଁ କରାହେଇଛି, ଏଇଟା ତାର ସବୁ ଲେଖା ହେଇଛି। ତ ଆପଣ ଦେଖିପାରୁଥିବେ, ଏଠି ନର୍ତ୍ତକୀ ଅଛନ୍ତି। ଆଉ ଏଇଟା ହେଉଛି ଆମର ଅରୁଣ ସ୍ତମ୍ଭ। ଦେଖିପାରୁଥିବେ କେତେ ବଡ଼ ଅଛି ଅରୁଣ ସ୍ତମ୍ଭ।
ଆଉ ଏଇଟା ହେଉଛି ରାଜାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପରିଦର୍ଶନ ଯେତେବେଳେ ହେଉଥିଲା, ସେଇ ସମୟର ଦୃଶ୍ୟ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ଚକ୍ର। ଏଇଟା ହେଉଛି କୋଣାର୍କ ଚକ୍ର। ଏ ଫଟୋଟି ହେଉଛି ରାଜାଙ୍କ ଦୋଳି ଖେଳର ଫଟୋ। ଆଉ ଏ ଫଟୋଟି ହେଉଛି ଫୁଲ ଚାଙ୍ଗୁଡ଼ି ଧରିଥିବାର ଫଟୋ ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଏ ଫଟୋଟି ହେଉଛି ନାଗ ନାଗୀ ଉପସ୍ତମ୍ଭ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଶିଳା ଭଞ୍ଜିକା। ଆପଣ ଦେଖିପାରୁଥିବେ, ଏଠି କେତେ ପ୍ରକାରର ମୂର୍ତ୍ତି ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପାଦପୀଠ। ତ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ କିଭଳି ସବୁ କାରୁକାର୍ଯ୍ୟ ହେଇଛି।
ଉଠେଇଲେନି ଫୋନ କୁସୁନି।
कितना है भाई? 2 आदमी। हाँ, किधर टिकट लगेगा अंदर जाने के लिए? हैं? फॉरेन में।
ଦିଟା ଦିଟା।
ফেলে দে কি রে?
দাঁড়াও, দেখলে দেখুন। গ্রুপ ହେଲେ ଆମେ ଟିକେଟ୍ ଦେଖେଇଛେ। ଗ୍ରୁପ
ଏପଟେ ଆସ ଦୀପ ବାବୁ।
ନା, ବ୍ଲଗ କରିଦେଇ ଯାଉଛି।
में आता है ना उनके अंदर। यहाँ पर घोड़े भी बॉडीगार्ड करता था, इनको पकड़ लिया। यहाँ पर दो हाथी है, इनको पकड़ लिया।
ये 9, ये 12, वो 3, वो इवनिंग। अरे वो छोटा वाला 1.5 घंटा वो जो बीच में है, ये वहाँ 6, वहाँ 7:30 बजेगा। ये 9, यहाँ 10:30, ये 12, वहाँ 1:30 है। और वो जो बॉल बनाया गोल गोल, वो 3 मिनट में आए एक एक के बॉल। तो ये बीच में हाथ लगाने से जहाँ परछाई गिरेगा, हिसाब करने से टाइम मिल जाएगा। सूर्य घड़ी है ये। यानी उस जमाना में कारीगरी लोग ने बनाया। जिस समय घड़ी नहीं था, उस समय घड़ी का हिसाब देखिए बनाया। देखिए, तो परछाई गिरता, अब देखिए 9 बजने जा रहा है टाइम। बुझे? ये होता है एंटी क्लॉक। ये वो घड़ी का घर जैसे होता है, वो नहीं है, क्लॉक वाइज नहीं होता, ये एंटी क्लॉक वाइज बनाया। ये 12 चक्र है, हर चक्र एक ही है, यानी सबका हिसाब एक ही है।
सभी 12 घड़ियाल आ गए।
हाँ।
ସବୁ ବୁଝେଇ ଦେଇକି ଏକାଥରେ ପଳେଇବେ। ନା, ଜାଣିକି ରଖା ହେଇଛି ବୁଝେଇବାକୁ। 9ଟା ବାଜିବାକୁ ଅଛି ଟାଇମ୍। ତାକୁ ପଚରାନ୍ତା, ପରଫେକ୍ଟ ଟାଇମ୍ କହ। ଆସ, ଇଆଡ଼େ ଯିବା। ଶଳା, ଏସବୁ ମାନେ ଏମିତିଆ ଇଏ ହେଇଛି, ସବୁ ଫାଳେ ଫାଳେ ପଳେଇଲେ ନୁହେଁ କି, ସବୁ ଭାଙ୍ଗିଗଲେ। ସେପଟେ ତାଲା ପଡ଼ିଛି। ଚାଲ ତାହେଲେ ଏପଟକୁ। ସେ ତ କଣ ତାଲା ପକେଇ ଦେଇଛନ୍ତି ସେପଟେ। ଚାଲ, ଏ କ'ଣଟା ଅଛି? ଏଇଗୁଡ଼ା ଯେଉଁ ବନ୍ୟା ହେଇଥିଲା, ଏଗୁଡ଼ା ସବୁ ମନକୁ ଭାଙ୍ଗି ଯାଇଥିଲା, ତାପରେ ଜଙ୍ଗଲ ହେଇଯାଇଥିଲା ଏଗୁଡ଼ା। ଆଉ ସେ 3Dରେ ତ ଏଇଗୁଡ଼ା ଦେଖାଉଥିଲା। ଆଉ ଏମିତିଆ ଭାଙ୍ଗିଗଲା ଲାଷ୍ଟକୁ। ଆଉ ଏମିତି ତିଆରି ଥିଲା ଯେ ଇଂରେଜମାନେ ବନେଇଲେ। ଆଉ ଏଗୁଡ଼ା ଯାଉଥାଉ ଆଉଥାଉ ପଡ଼ିଯାଇଥିଲା।
ଗୋଧି ପିଲା ଦେଖ, ଏଇଠି ଚଢୁଛି ତା ପିଠିରେ। ମନ୍ଦିର କ'ଣ କାମ? ଏଇଠି ହେଲମେଟ ହେରିକା, ବ୍ୟାଗ ହେରିକା ଥୋଇ ଦେଇଛନ୍ତି। ଆଉ ଏ ଲାଇଟ୍ ଯୋଉ ପଡୁଛି ସବୁ କୁଆଡ଼େ ଆଉ ପଡୁଛି? କ'ଣ ଅଛି ସେ ମନ୍ଦିରରେ ଯେ? ଫାଇନାଲି ଏବେ କୋଣାର୍କ ମନ୍ଦିରରେ ଆମେ ଏକ୍ଜିଟ୍, ଯେଉଁପଟେ ପୁରା ଲାଷ୍ଟ ବାହାରିବାର ଜାଗା, ସେଠି ଆସି ଆମେ ଫାଇନାଲି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏବେ ଯାଉଛୁ।
ନିଅ, ଦୀପଟେ ନିଅ, ଲଗେଇବ ନବଗ୍ରହ ନବଗ୍ରହ ମନ୍ଦିର ଶନିବାର ଯାଆନ୍ତୁ, ଦର୍ଶନ କରିକି ପଳେଇ ଆସିବେ।
ଦେଖିପାରୁଥିବେ, ଏବେ ଆମେ ପୁରା ଗେଟ୍ର ବାହାରକୁ ଆସିଲୁ ହେରି। ଆଉ ବାହାରକୁ ଆସିଲା ପରେ ଦେଖନ୍ତୁ ବାହାରରେ ଏସବୁ ଦୃଶ୍ୟ। ଏବେ ବାହାର ପଟେ ଦେଖନ୍ତୁ, ସମସ୍ତେ ଏଠି ମାଳି ବେପାର କରୁଛନ୍ତି। ଦେଖିପାରୁଥିବେ, କୋଣାର୍କ ଟେମ୍ପୁଲ ଫ୍ରଣ୍ଟରେ କେତେ ବଡ଼ ମାର୍କେଟ ଅଛି। ଏଗୁଡ଼ା କୋଣାର୍କ ମନ୍ଦିର ନବାନି।
ଚାଲ ହୋ, ଚାଲ ଗାଡ଼ି ପାଖକେ। ହଁ, ଏଇଟା ଗୋଟେ ନେମା ନା, ଘର ବାଟେ ଉଲାମା।
ଗୋଟେ ଚାରିଟା ଧରିଥିବ, ସବୁ ଘରେ ଗୋଟେ ଗୋଟେ ଉଲାବ।
ଆସ ଆସ।
ହଁ, ନିଅ ଟିକଟ ଦାও, ଦେଖେଇ ଦିଅ। ଫାଇନାଲି ଏବେ କୋଣାର୍କ ମନ୍ଦିର ବୁଲାବୁଲି ସରିଲା। ଆଉ ଆପଣ ଭିଡ଼ିଓରେ କେମିତି ଲାଗିଲା ମୁଁ କମେଣ୍ଟସରେ ନିଶ୍ଚିତ କହିବେ। ଟ୍ରାଏ କରିଛି ଆପଣଙ୍କୁ ଭଲ ଦେଖେଇବା ପାଇଁ। ତ ବୁଲି ବୁଲି ବହୁତ ଥକି ଯାଇଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପାର୍କଟି ଦେଖେଇ ଦେଉଛି।